ହେବ ଭୁବନେଶ୍ୱରରୁ ସାଂସଦ? କାହା ଉପରେ ଭରସା କରିବେ ଭୋଟର? ବଢୁଛି ଅରୁପଙ୍କ ପତିଆରା। ଅପରାଜିତାଙ୍କୁ ସବୁଆଡ଼େ ଏବେ ବଢୁଛି ବିରୋଧ। ସାଧାରଣ ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ କିଛି ଦିନ ବାକି ରହିଲା। ଏହାରି ଭିତରେ ସବୁ ଦଳ ନିଜର ରଣନୀତି ବନାଇବାରେ ବ୍ୟସ୍ତ। ସବୁଥର ପରି ଏଥର ବି ନିର୍ବାଚନ ମଇଦାନକୁ ଓହ୍ଲାଇବେ ନେତା। କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, କିଏ କେଉଁ ପ୍ରକାର ରଣନୀତି ଆପଣାଇବ, ତାକୁ ନେଇ ସବୁ ରାଜନୈତିକ ଦଳ ମଧ୍ୟରେ ଏବେ ଚାଲିଛି ଜୋରଦାର ମାନସ ମନ୍ଥନ। ବୁଦ୍ଧିଜୀବୀ ମହଲରେ ଯାହା ଚର୍ଚ୍ଚା ହୁଏ, ଏଥର ନିର୍ବାଚନରେ ବିଜେପି ରାଜ୍ୟରେ ବିଧାୟକ ସଂଖ୍ୟାଠୁ ସାଂସଦଙ୍କ ସଂଖ୍ୟା ବଢ଼ାଇବାକୁ ଜୋରଦାର ଉଦ୍ୟମ କରିବ। ଅପରପକ୍ଷେ ସାରା ରାଜ୍ୟରେ ଏବେ ଭୁବନେଶ୍ୱର ଲୋକସଭା ଆସନ ଉପରେ ନଜର ରହିଛି। କାରଣ ଏଇଠୁ ହିଁ ନିର୍ବାଚିତ ହୋଇଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଗତ ନିର୍ବାଚନରେ ତାଙ୍କୁ କଡ଼ା ଟକ୍କର ଦେଇଥିବା ପୂର୍ବତନ ଆଇପିଏସ୍ ଅରୁପ ପଟ୍ଟନାୟକ ଏଥର ହୁଏତ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ଗତ ନିର୍ବାଚନରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ହାୱା ଜୋରଦାର ଚାଲିଥିବା ସତ୍ତ୍ୱେ ଅରୁପ ବିଜେଡି ଟିକେଟରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ମାତ୍ର 15,000 ଭୋଟରେ ହାରିଥିଲେ। ତାଙ୍କ ହାରିବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି, ଯେମିତିକି ଦିଲ୍ଲୀରେ ତାଙ୍କ ନାଁକୁ ଘୋଷଣା କରିବା, ବିଜେଡି ଭିତରେ ଅନେକ ନେତା ତାଙ୍କ ପ୍ରତି ଏବଂ ଦଳ ପ୍ରତି ଆତ୍ମଘାତୀ କାର୍ଯ୍ୟ କରିବା। ଅନ୍ୟପକ୍ଷରେ ହାତରେ ଅଳ୍ପ ସମୟ ଥିବାବେଳେ ତାଙ୍କୁ ଏମିତି ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଲୋକେ ତାଙ୍କର କର୍ମନିଷ୍ଠା, ଜୀବନଶୈଳୀରେ ଅନୁପ୍ରାଣିତ ହୋଇ ତାଙ୍କୁ ଭୋଟ ଦେଇଥିଲେ। ସେ ମଧ୍ୟ ଲୋକଙ୍କ ବିଶ୍ୱାସକୁ ସମ୍ମାନ ଜଣାଇ ନିର୍ବାଚନ ହାରିବା ପରେ ବି ସେ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ ସହ ମିଶୁଛନ୍ତି। ଆଉ ସେ ଧୀରେ ଧୀରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ନିଜର ଲୋକପ୍ରିୟତା ମଧ୍ୟ ବଢ଼ାଇଲେଣି। ଗତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରି ତାଙ୍କୁ ମୋ ପରିବାରର ଆବାହକ ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେ ଏବେ ଓଡ଼ିଶା ମୋ ପରିବାରର ଆବାହକ ଅଛନ୍ତି। ସେ ଏବେ ନିଜ ଲୋକସଭା କ୍ଷେତ୍ରରେ ଭରପୁର ଲୋକଙ୍କ ସେବା କରିବାରେ ବ୍ୟସ୍ତ ରହୁଛନ୍ତି। କେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ତ ପୁଣି କେତେବେଳେ କ୍ୟାନ୍ସର ପୀଡ଼ିତାଙ୍କୁ ବମ୍ବେ ନେଇ ଚିକିତ୍ସା କରାଉଛନ୍ତି। ଏମିତିକି ଲୋକଙ୍କ ଗୋଡ଼ ହାତ କଟିଯାଇଥିବା ରୋଗୀଟେ ବି ତାଙ୍କ ନଜରକୁ ଆସେ ଅବା ସେ ଖବର ପାଆନ୍ତି, ନିଜେ ଯାଇ ତାଙ୍କ ସେବାରେ ଲାଗି ପଡ଼ନ୍ତି। ଏ ତ ଗଲା ସେବାର କଥା। ତାଙ୍କ ରାଜନୈତିକ କାର୍ଯ୍ୟକଳାପ କଥା ଯଦି ଦେଖିବା, ସେ ଏବେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାୟ ସବୁ ପଞ୍ଚାୟତରେ ନିଜର ପ୍ରତିଷ୍ଠା ବନାଇ ସାରିଲେଣି। ଏବେ ପ୍ରାୟ ସବୁ ମନ୍ଦିର ପ୍ରତିଷ୍ଠାନରେ ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ତାଙ୍କ ସଂଗଠନ କରିବା ଶୈଳୀକୁ ଦେଖିଲେ ଏମିତି ଲାଗୁଛି, ଆଜି ବି ଯଦି ନିର୍ବାଚନ ହୁଏ ଆଉ ସେ ଯଦି ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କର ବିଜୟଟା ସୁନିଶ୍ଚିତ। ତେବେ ଆଗାମୀ ଦିନରେ ଭୁବନେଶ୍ୱର ଲୋକସଭା ଆସନ କାହା ଖାତାକୁ ଯାଉଛି କି ବାଜି ପାଲଟି ଯାଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।